ଖରାଦିନ ଆସିଲା ମାତ୍ରେ ଘରେ ଘରେ ତରଭୁଜର ଆସର ତ ଜମି ଯାଇଥାଏ। ଆଉ ଏଇ ତରଭୁଜ ନା ସମସ୍ତଙ୍କର ପ୍ରିୟ ଅଟେ। ବେସିକାଲି କହିବାକୁ ଗଲେ ଆମେ ସମସ୍ତେ ତରଭୁଜର ଜୁସ୍ ବନେଇ ପିଇଥାଉ। ଆଉ ପିଲାମାନଙ୍କର ତ ଆଇସକ୍ରୀମ୍ ବହୁତ ପସନ୍ଦ। ତ ମୁଁ ଆଜି ମୋ ଝିଅ ଡିମାଣ୍ଡରେ ବନେଇଲି ତରଭୁଜର ହେଲ୍ଦି ଆଇସକ୍ରୀମ୍। ମୁଁ ଆଜି ମାତ୍ର ଦୁଇଟି ଜିନିଷରେ ଏ ତରଭୁଜ ଆଇସକ୍ରୀମ୍କୁ ବନେଇ ନେବି। ତ ଏଠି ମୁଁ ଗୋଟେ ତରଭୁଜକୁ ଛୋଟ ଛୋଟ ପିସ୍ କରି କାଟି, ତାର ମଞ୍ଜି ସବୁକୁ ବାହାର କରି, ଗ୍ରାଇଣ୍ଡିଙ୍ଗ ଜାରରେ ଦେଇ, ଦରକାର ଅନୁସାରେ ଚିନି ଦେଇ ତାକୁ ଗ୍ରାଇଣ୍ଡ କରି ନେଇ ଗୋଟେ ଛଣା ସାହାଯ୍ୟରେ ଛାଣି ନେଇଛି। ତ ଏଠି ମୋ ପାଖରେ ଯେହେତୁ ଆଇସକ୍ରିମ୍ର ଟ୍ରେ ଥିଲା, ମୁଁ ସେଥିରେ ଏହାକୁ ଦେଇ ନେଇଛି। ଆପଣମାନଙ୍କ ପାଖରେ ଯଦି ଆଇସକ୍ରୀମ୍ ଟ୍ରେ ନାହିଁ ନା, ଜମା ବ୍ୟସ୍ତ ନ ହେଇ କଫି କପ୍ କିମ୍ବା ଚା ପିଇବା ଗ୍ଲାସ୍ରେ ମଧ୍ୟ ଆପଣ ଏହାକୁ ବନେଇ ପାରିବେ। ତ ଏଠି କିଛି କଟା ତରଭୁଜ ତା ଉପରେ ଦେଇ ନେଇଛି ଛୋଟ ଛୋଟ ପିସ୍ କରି। ତାକୁ ସିଲ୍ କରି ରାତି ସାରା ଫ୍ରିଜ୍ରେ ମୁଁ ରଖିନେଇଛି। ତ ପରଦିନ ଦେଖନ୍ତୁ, ଆଇସକ୍ରୀମ୍ ତ ପୁରା ରେଡ଼ି ହେଇଯାଇଛି। ତ ତାକୁ ଏଠି ଗୋଟେ ପାଣି ଜାଗାରେ ବୁଡ଼େଇ ନେଇ ସାରିଲା ପରେ ଦେଖନ୍ତୁ, ଆଇସକ୍ରୀମ୍ କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ତ କହିବି, ଆପଣ ବି ନା ଘରେ ଯଦି ତରଭୁଜ ଆସୁଛି ନା, ଏଇଭଳି ଥଣ୍ଡା ଥଣ୍ଡା ଆଇସକ୍ରୀମ୍ ବନେଇ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।